ଭାରସାମ୍ୟ ହରାଇ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଜି ଉଦୟଗିରିଠାରେ। ଏକ ଟ୍ରକ୍ ଭାରସାମ୍ୟ ହରାଇ ଗୁହାଳ ଘର ଭିତରେ ପଶିଯାଇଥିଲା। ଫଳରେ ଗୁହାଳ ଘରଟି ଭାଙ୍ଗି ଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାଞ୍ଚ ଆରମ୍ଭ କରିବା ସହ ଡ୍ରାଇଭର ଏବଂ ହେଲ୍ପରକୁ ଜି ଉଦୟଗିରି ଥାନାରେ ଅଟକ ରଖିଛି। କନ୍ଧମାଳରୁ ଉଦୟ ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ମାହାଙ୍ଗା ଗୋପାଳୀ ପ୍ରାଥମିକ ବିଦ୍ୟାଳୟ ଓ ଗୋପବନ୍ଧୁ ବିଦ୍ୟା ନିକେତନର ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଆଞ୍ଚଳିକ କେନ୍ଦ୍ର ସାଧନ ସଂଯୋଜକ ମାହାଙ୍ଗା ବୀର କେନ୍ଦ୍ର ପ୍ରାଥମିକ ହରିହର ପାତ୍ର ଆନୁଷଙ୍ଗିକ ଭାବେ ଶୁଭ ଉଦ୍ଘାଟନ କରିଥିଲେ। 2 ଦିନ ଧରି ଚାଲିଥିଲା ଏହି କ୍ରୀଡ଼ା ପ୍ରତିଯୋଗିତା। ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ଦକ୍ଷତା ପ୍ରଦର୍ଶନ କରିଥିଲେ। ଶେଷରେ ଭଲ ଖେଳ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ହରିହର ପଣ୍ଡା, ମୁଖ୍ୟ ଅତିଥି ଭାବେ ଶିକ୍ଷାବିତ୍ ଦୁର୍ଗାଚରଣ ନାୟକ, ପୂର୍ବତନ ଚେୟାରମ୍ୟାନ୍ ଶଶିକାନ୍ତ ଦାସ, ଜଗଦେବ ଷଡ଼ଙ୍ଗୀ, ବାସନ୍ତୀ ନାୟକ, ଅମିତା କୁମାର ଚୌଧୁରୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମାପ୍ତ କରିଥିଲେ। କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଭାରସାମ୍ୟ ହରାଇ ଗ୍ୟାସ୍ ଟ୍ୟାଙ୍କରକୁ ଧକ୍କା ଦେଲା ବୋଲେରୋ। ରେଙ୍ଗାଲି କଲେଜ ଛକ 10 ନମ୍ବର ଜାତୀୟ ରାଜପଥ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ଏହି ଦୁର୍ଘଟଣାରେ ବୋଲେରୋ ଡ୍ରାଇଭର ଆହତ ହୋଇଛନ୍ତି। ଆହତ ଡ୍ରାଇଭରଙ୍କୁ ଉଦ୍ଧାର କରି ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ଡ୍ରାଇଭରଙ୍କ ନାଁ ରଜିନ ଓରାମ ହୋଇଥିବା ବେଳେ ରେଙ୍ଗାଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ ଟ୍ୟାଙ୍କର ଡ୍ରାଇଭରକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା କୋଷକମୁଣ୍ଡାଠାରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ଚାଷୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଆ ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆସି ପହଞ୍ଚିଥିଲେ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ଏହି ସଭାକାର୍ଯ୍ୟ। ଏହି ସମାବେଶରେ ଓଡ଼ିଶାର ରାଜ୍ୟ କଂଗ୍ରେସ ପ୍ରଭାରୀ ଅନିଲ ଚୌଧୁରୀ, କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ, ବିଧାୟକ ଭୁଜବଳ ମାଝୀ, ବିଧାୟକ ଚନ୍ଦ୍ରଶେଖର ମାଝୀ, ପୂର୍ବତନ ବିଧାୟକ ସଦନ ନାୟକ, ନିମାଇ ସରକାର, ଜିଲ୍ଲା ସମ୍ପାଦକ ସରୋଜ ପାତ୍ର, ବ୍ଲକ ଚେୟାରମ୍ୟାନ୍ ପ୍ରମୁଖ ଯୋଗ ଦେଇଥିଲେ। ଓଡ଼ିଶାର ପ୍ରଦେଶ କଂଗ୍ରେସର କାର୍ଯ୍ୟକାରିଣୀ ସଭାପତି ପ୍ରଦୀପ ମାଝୀ ବିରୋଧୀ ଦଳ ଉପରେ ବର୍ଷିବା ସହ ଚାଷୀମାନଙ୍କୁ ସମ୍ମାନ, ମଣ୍ଡି ଦୁର୍ନୀତି, ହରିଜନଙ୍କ ବିକାଶ, ମହିଳା ଉପରେ ବଢ଼ୁଥିବା ଅତ୍ୟାଚାର, ଶିକ୍ଷା ବିପର୍ଯ୍ୟସ୍ତ, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଶାସକ ଦଳ ପଛରେ ରହିଯାଇଛି। ଏପରିକି ନିଯୁକ୍ତି କ୍ଷେତ୍ରରେ ମଧ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାଫଳରେ ବେକାରୀ ଯୁବକ ଯୁବତୀମାନେ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଏଥିସହ କେନ୍ଦ୍ର ସରକାର ରାଫେଲ ବିମାନ କିଣାରେ ଦୁର୍ନୀତି କରିବା ସହ ତେଲ ଓ ଗ୍ୟାସ୍ ଦର ବୃଦ୍ଧିକୁ ନେଇ ତାତ୍ସଲ୍ୟ କରିଥିଲେ। ଆଗାମୀ ନିର୍ବାଚନରେ କଂଗ୍ରେସକୁ ବିପୁଳ ସମର୍ଥନ ଦେବାକୁ ମଧ୍ୟ କହିଥିଲେ। ଯଦି କଂଗ୍ରେସ ଆଗାମୀ ନିର୍ବାଚନରେ ଶାସନ କ୍ଷମତାକୁ ହାତକୁ ନିଏ, ତେବେ ଓଡ଼ିଶାରେ ଆଉ କେହି ବି ଭୂମିହୀନ ରହିବେ ନାହିଁ। ଚାଷୀଙ୍କୁ ଋଣ ଛାଡ଼, ପାଣିର ବାରମାସିଆ ସୁବିଧା, ଶିଳ୍ପ କମ୍ପାନୀ କରି ନିଯୁକ୍ତି ସୁଯୋଗ ସୃଷ୍ଟି, ପେନ୍ସନ୍ 1000 ଓ ବୟସ୍କ ପାଇଁ 1500, ଝିଅଙ୍କୁ ପାଠ ପଢ଼ିବାକୁ ସମ୍ପୂର୍ଣ୍ଣ ଦିଆଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏହି ସମାବେଶରେ ଆଖପାଖି ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ନବରଙ୍ଗପୁରରୁ ସଞ୍ଜୟ ସାହୁଙ୍କ ସହ ବିକାଶ ସ୍ୱରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଗତକାଲି କନ୍ଧମାଳ ଦାରିଙ୍ଗବାଡ଼ିରେ ଘଟିଛି ଏକ ଲଜ୍ଜାଜନକ ଘଟଣା, ଯାହାକୁ ନେଇ ଜୋର ଧରିଛି ରାଜନୀତି।
ସରକାରୀ ଚାକିରିଆ ପ୍ରଶାସନିକ ଅଧିକାରୀମାନଙ୍କର ଦାୟିତ୍ୱହୀନତା କାରଣରୁ ଆମକୁ ବାରମ୍ବାର ସମାଜ ଆଗରେ ଲଜ୍ଜିତ ହେବାକୁ ପଡ଼ୁଛି। ଆଜି ଯେଉଁଭଳି ଭାବରେ ଏ ଏକ ସ୍ପର୍ଶକାତର ଘଟଣା ସମସ୍ତଙ୍କୁ ଚକିତ କରିଛି, ସ୍ତମ୍ଭୀଭୂତ କରିଛି, ଆମର ସ୍ୱତଃପ୍ରବୃତ୍ତ ଭାବରେ ଜନସାଧାରଣ ରାସ୍ତାକୁ ଓହ୍ଲାଇଥିଲେ ଏବଂ ଓହ୍ଲାଇଛନ୍ତି। ଆଉ ତାକୁ ଯେଉଁମାନେ ସରକାରକୁ ବଞ୍ଚେଇବା ପାଇଁ ସରକାରର ଏଜେଣ୍ଟମାନେ ତାକୁ ଲୋକଙ୍କୁ ଏପଟ ସେପଟ ଭୁଆଁ ବୁଲେଇ କେବଳ ସେ ପିଅନକୁ, ଦରୱାରିକୁ, ଏ ମାର ମାର ଭଣ୍ଡାରିଆକୁ ମାର ଭଳି କେତେ ଜଣଙ୍କୁ ସସ୍ପେଣ୍ଡ କରିବା ପାଇଁ ସଲାସୁତୁରା କରି ଜିଲ୍ଲାପାଳଙ୍କ ସହିତ ଆନ୍ଦୋଳନକୁ ଦବେଇ ଦେବା ପାଇଁ ପ୍ରୟାସ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଏହାକୁ ଗୁରୁତ୍ୱର ସହିତ ନେଉଛି। ଏଇଟା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ କନ୍ଧମାଳରେ ଏ ନାବାଳିକା ଦୁଷ୍କର୍ମ, ନାବାଳିକାଙ୍କ ଉପରେ ଏକ ଅତ୍ୟାଚାର, ଆଉ ହଷ୍ଟେଲରେ ପଢ଼ୁଥିବା ମୋର କୁନି ଭଉଣୀ ଯେଉଁ ପରିପ୍ରେକ୍ଷୀରେ ତାଙ୍କର ସମସ୍ତ ଦାୟିତ୍ୱରେ ଥାଇ 10 ମାସର ଗର୍ଭଧାରଣ କରି ପୁଣି ହଷ୍ଟେଲରେ ପ୍ରସୂତି କଲେ ଯେଉଁଭଳି ଭାବରେ, ତାହା ଅତ୍ୟନ୍ତ ନିନ୍ଦନୀୟ। ଆଉ ଏଇଟାକୁ କେବଳ ସେମାନେ ଆଟେଣ୍ଡାଣ୍ଟ ନୁହେଁ, ନିଜେ ଜିଲ୍ଲାପାଳ ନୈତିକ ଦାୟିତ୍ୱ ନିଅନ୍ତୁ।
ତାଙ୍କର ପାରଦର୍ଶିତା ପରିମାଣର ଏଇଟା ନମୁନା। ସେ ନିଜେ ମହିଳା ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ନିଜେ ମହିଳା, ତା ସତ୍ତ୍ୱେ କାହିଁକି ନାବାଳିକାର ଏ କଥାଟା ଆସିପାରିଲା ନାହିଁ ତାଙ୍କ ସାମ୍ନାକୁ? ତାଙ୍କୁ ସେ ସମୀକ୍ଷା କରନ୍ତୁ ଏବଂ ନିଜ ଦାୟୀ ନେଇ ଆଜି ନିଜେ ମନ୍ତ୍ରୀ, ଯେ ମଙ୍ଗଳ ଅଧିକାରୀ ମନ୍ତ୍ରୀ, ଆଦିବାସୀ ମଙ୍ଗଳ ବିଭାଗର ମନ୍ତ୍ରୀ ରମେଶ ବାବୁ ଏ କଥା କହିଛନ୍ତି, ହଁ, ୟାର ତଦନ୍ତ ହେବ। ତଦନ୍ତ ନୁହେଁ, ଏହା ପାଇଁ ବିଚାର ବିଭାଗୀୟ ତଦନ୍ତ କରନ୍ତୁ। ସରକାର ଯଦି ସ୍ୱଚ୍ଛ କଥା କହୁଛନ୍ତି, ସ୍ପଷ୍ଟ କଥା କହିବା ପାଇଁ ଚାହୁଁଛନ୍ତି, ଆଦିବାସୀ ଦଳିତକୁ ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ଏବଂ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ ବଦଳି ତୁରନ୍ତ କରାଯାଉ ଆଉ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ, ବ୍ଲକ ମଙ୍ଗଳ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ ଏହାର ସ୍ୱଚ୍ଛତା ପ୍ରମାଣ କରିବା ପାଇଁ ଯଦି ଓଡ଼ିଶା ସରକାର ସେବା କରୁଛନ୍ତି, ତାହେଲେ ଏହାର ଜୁଡ଼ିସିଆରୀ ତଦନ୍ତ କରନ୍ତୁ, ଲୋକଙ୍କୁ ନ୍ୟାୟ ଦିଅନ୍ତୁ, ଆମକୁ ଲଜ୍ଜାରୁ ମୁକ୍ତି ଦିଅନ୍ତୁ। ନହେଲେ କନ୍ଧମାଳବାସୀ ଏକ ହେଇ ଏ ବାରମ୍ବାର ଅପମାନକୁ ସହ୍ୟ କରିପାରିବେ ନାହିଁ। ଏ ଅପାରଗ ସରକାର, ଏ ମିଛ ରିପୋର୍ଟର ସରକାର, ଏ ମିଛ ପ୍ରତାରଣାର ସରକାରକୁ ଜବାବ ଦେବେ।
ସେବାଶ୍ରମ ସ୍କୁଲରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଶିଶୁକନ୍ୟାକୁ ଜନ୍ମ ଦେବା ପ୍ରସଙ୍ଗ ନେଇ ଆଜି ବିଜେପି ତରଫରୁ ରାଲି କରିବା ସହିତ ଜିଲ୍ଲାପାଳଙ୍କୁ ତୀବ୍ର ନିନ୍ଦା କରିଛନ୍ତି। ସେପଟେ ଏନେଇ କୌଣସି ଅଧିକାରୀ କ୍ୟାମେରା ଆଗରେ ନିଜର ପ୍ରତିକ୍ରିୟା ରଖିନଥିବା ବେଳେ ସନ୍ଦେହ ହେଉଛି ପ୍ରଶାସନ ନିଜର ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଚେଷ୍ଟା କରୁଛି। କେବଳ ସେତିକି ନୁହେଁ, ଜନ୍ମିତ ଶିଶୁ ଓ ମା କିପରି ଅଛନ୍ତି ଜାଣିବାକୁ ଡାକ୍ତରଙ୍କୁ ପଚାରିବାରୁ ସେ ସିଧାସଳଖ ମନା କରିଦେଇଛନ୍ତି। ବିଜେପି ନେତା ମାନସେଠ ବିପ୍ରଚରଣ ପ୍ରଧାନଙ୍କ ସମେତ ସହକର୍ମୀଙ୍କୁ ନେଇ ଦାରିଙ୍ଗବାଡ଼ି ଚାରିଛକ ଟାୟାର ଜାଳି ରାସ୍ତା ବନ୍ଦ କରାଯାଇଥିଲା। ଏହାର ପ୍ରଭାବରେ ବାଲିଗୁଡ଼ା, ବ୍ରହ୍ମପୁର, ବ୍ରାହ୍ମଣୀଗାଁ ଗାଡ଼ି ଯିବା ଆସିବା ବାଧାପ୍ରାପ୍ତ ହୋଇଛି। ଏହି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ରାଧାରାଣୀ ଦଳେଇଙ୍କୁ ନିଲମ୍ବିତ କରାଯାଇଛି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗତକାଲି ଜିଲ୍ଲାପାଳ ରାଜ୍ୟ ସରକାରଙ୍କୁ ସୁପାରିଶ କରିଥିଲେ। ଏହି ଘଟଣାରେ ଆଗରୁ ଆବାସିକ ସ୍କୁଲର 3 ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ, ଜଣେ ଏଏନ୍ଏମ୍, 2 ମ୍ୟାଟ୍ରନ୍ ଏବଂ 2 ଜଣ କୁମକୁମ ଆସିଷ୍ଟାଣ୍ଟଙ୍କୁ କାର୍ଯ୍ୟରୁ ବିଦା କରାଯାଇଥିଲା। ଅନ୍ୟପଟେ ସୂଚନା ମିଳୁଛି, ଜନ୍ମିତ କନ୍ୟାଟି ମୃତ୍ୟୁବରଣ କରିଛି।
ମୁଁ ଶୁଣିବାକୁ ପାଇଲି ଯେ ଦାରିଙ୍ଗବାଡ଼ି TRW ସ୍କୁଲର ଅଷ୍ଟମ କ୍ଲାସର ଛାତ୍ରୀ ଗୋଟେ ଛୁଆ ଜନ୍ମ କରି ଛୁଆକୁ ଧରିକି ଜଙ୍ଗଲରେ ବୁଲୁଛି। ମୁଁ ପଚାରିବାକୁ ଚାହୁଁଛି ପ୍ରଶାସନକୁ ଯେ ସେ ସ୍କୁଲର ହେଡମିଷ୍ଟ୍ରେସ୍ ଏବଂ ସୁପରିଟେଣ୍ଡେଣ୍ଟ ଆଜି ପର୍ଯ୍ୟନ୍ତ କ'ଣ ଦେଖୁଥିଲେ? ଗୋଟେ ଛୁଆର ପ୍ରେଗନେଣ୍ଟ ହେଲା ଆଉ ଛୁଆ ବି ଜନ୍ମ କଲା। ଆଜି ଏ ଜିଲ୍ଲାରେ ଜଣା ପଡ଼ିଯାଉଛି କି କୌଣସି ଅଫିସର ଏଠି କାମ କରିବା ପାଇଁ, ସୁପରଭିଜନ କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ଖାଲି ପଇସା ଖାଇବାରେ ଧୁରନ୍ଧର ଅଛନ୍ତି। ପଇସା କୋଉଠି ମିଳିବ ସେଇଟା ଗୋଟଉଛନ୍ତି, ଆଉ କାମ କରିବାରେ ଅବହେଳା କରୁଛନ୍ତି। ଆଜି TRWର ଅଫିସର, TRW officer, DWO ଯିଏ ଅଛି ଏ ଜିଲ୍ଲାରେ, ସେ ସ୍ତ୍ରୀ ଲୋକ, ଜିଲ୍ଲାପାଳ ମଧ୍ୟ ସ୍ତ୍ରୀ ଲୋକ। ଏମାନେ ସ୍ତ୍ରୀ ଲୋକ ଥାଇକିରି ସ୍ତ୍ରୀର ସୁରକ୍ଷା ଦିଆ ହେଇପାରୁନାହିଁ। ଏମାନେ କି କାମ କରୁଛନ୍ତି? ୟାଙ୍କ ଉପରେ ବି ଦଣ୍ଡବିଧାନ ହେବା ଉଚିତ।
ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ମାଲକାନଗିରି ଜିଲ୍ଲାକୁ ମାଓମୁକ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ବେଳେ ମାଲକାନଗିରି ପୋଲିସ ଏବଂ ବିଏସ୍ଏଫ୍କୁ ମିଳିଛି ଏକ ବଡ଼ ସଫଳତା। ପ୍ରଥମେ କାଲିମେଳା ଦଳମ ଓ ପରେ ଗୁମା ଦଳମରେ ସକ୍ରିୟ ସଦସ୍ୟ ଭାବେ କାର୍ଯ୍ୟ କରୁଥିବା ଦେବେମାଡ଼ି ଓରଫ ଶାନ୍ତି ନାମକ ଏକ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2008 ମସିହାରୁ ମାଓ ସଂଗଠନରେ ଯୋଗଦେଇ ଜିଲ୍ଲାର ଅନେକ ମାଓ ହିଂସାକାଣ୍ଡରେ ଜଡ଼ିତ ଥିଲେ। ମୁଖ୍ୟତଃ ମାଓ ସଂଗଠନରେ ମହିଳାମାନଙ୍କୁ ଅତ୍ୟାଚାର କରାଯାଉଥିବା ବେଳେ ସ୍ୱାଭିମାନ ଅଞ୍ଚଳର ବିକାଶ ମୌଳିକ କାର୍ଯ୍ୟ ଯେପରିକି ଗୁରୁପ୍ରିୟା ସେତୁ, ବିଏସ୍ଏଫ୍ର ମିଳିତ ଅପରେସନରେ ଜଗୁ ମାଓ ଗତିବିଧିର ହ୍ରାସ ପାଇବା ପ୍ରଭୃତି କାରଣ ଯୋଗୁଁ ମାଓ ଦଳ ଛାଡ଼ିଥିବା ଶାନ୍ତି ପ୍ରତିକ୍ରିୟା ରଖିଛନ୍ତି।
ଆଜି ବିଏସ୍ଏଫ୍ और ମାଲକାନଗିରି ପୁଲିସ ସମକ୍ଷେ ଜଣେ ACM cadre ଶାନ୍ତି ସରେଣ୍ଡର କରିଛନ୍ତି। ସେ 2008ରେ CPI Maoist party join କରିଥିଲା। ପୂର୍ବରୁ ସେ କାଲିମେଲା ଦଳମରେ ଥିଲା। ତାପରେ ସେ ସ୍ୱାଭିମାନ ଅଞ୍ଚଳରେ ଗୁମା ଏରିଆ କମିଟିରେ ପାର୍ଟି ମେମ୍ବର ହିସାବରେ କାମ କରିଥିଲା। ତାପରେ 2016ରେ ଲାଷ୍ଟ ଏଣ୍ଡରେ ସେ ACM cadre ହିସାବରେ ପ୍ରମୋଟ ହେଇଥିଲା। ବର୍ତ୍ତମାନ ସେ ସ୍ୱାଭିମାନ ଅଞ୍ଚଳରେ କାର୍ଯ୍ୟରତ ଥିଲା। ସେ ମୁଖ୍ୟ କାରଣ ତାଙ୍କର ସରେଣ୍ଡରରେ ହେଉଛି ଗୁରୁପ୍ରିୟା ବ୍ରିଜ। ଗୁରୁପ୍ରିୟା ବ୍ରିଜରେ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଗୋଟେ ଦେଖିଛନ୍ତି ସେ। ତାପରେ ସ୍ୱାଭିମାନ ଅଞ୍ଚଳରେ और ବି ଅନ୍ୟ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍ ଚାଲୁଛି, ସେ ସବୁ ସେ ଦେଖିଛନ୍ତି। ତାପରେ ଆମର 7 କିଲୋମିଟର ଭିତରେ ଜନତା ପାଇ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ହେଇଛି। ସେ ସବୁ କାରଣରୁ ଆମର ପୁଲିସରେ combing operations, anti Maoist operations ବି ସ୍ୱାଭିମାନ ଅଞ୍ଚଳରେ ବଢ଼ିଛି।
ଆଉ ପାର୍ଟି ଭିତରେ ଯେଉଁ କିଛି କ୍ୟାଡର ଅଛନ୍ତି, ଯେମିତି ସୁଧୀର, ସେ ଜଣେ ୱିମେନାଇଜର, ସେ ବ୍ରୁଟାଲ କିଲିଂସ୍ କରୁଛନ୍ତି। ଇଏ ସବୁ ଆକ୍ଟିଭିଟି ଦେଖିକି ବି ତାକୁ ସିପିଆଇ ମାଓଇଷ୍ଟ ପାର୍ଟିରେ ଭଲ ଲାଗିଲା ନାହିଁ। ତ ଇଏ ସବୁ ଡେଭଲପମେଣ୍ଟାଲ ଆକ୍ଟିଭିଟିଜ୍, ସିକ୍ୟୁରିଟି ଫୋର୍ସେସରେ କମ୍ବିଂ ଅପରେସନ୍ और ତାଙ୍କର ପାର୍ଟି ରେ ଯେଉଁ ମେମ୍ବର୍ସ ଅଛନ୍ତି ତାଙ୍କର ବ୍ରୁଟାଲ କିଲିଂସ୍ और ଇଲିଗାଲ ଆକ୍ଟିଭିଟିଜ୍କୁ ଦେଖିକି ସେ ଆଜି ସରେଣ୍ଡର କରିଛନ୍ତି। ସେ ଏସିଏମ୍ ହିସାବରେ ଅଛନ୍ତି, ସେଥିପାଇଁ ସେ 4 ଲକ୍ଷ ଟଙ୍କା ତାଙ୍କର ଉପରେ ଗଭର୍ଣ୍ଣମେଣ୍ଟ ରିୱାର୍ଡ଼ ରଖିଥିଲା। ଆଉ ତାଙ୍କୁ ରିହାବିଲିଟେସନ୍ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ରିହାବିଲିଟେସନ୍ ଆଣ୍ଡ ସରେଣ୍ଡର ପଲିସି ଅନୁସାରରେ ତାଙ୍କୁ ସବୁ ପ୍ରୋଭାଇଡ଼ କରାଯିବ, ହାଉସ୍ ବିଲ୍ଡିଂ କରିବା ପାଇଁ, ତାପରେ ଷ୍ଟଡିଜ୍ ପରସୁ କରିବା ପାଇଁ, ତାଙ୍କର ଟ୍ରେନିଂ ଆକ୍ଟିଭିଟିଜ୍ କରାଇବା ପାଇଁ, ଆଉ ତା ସାଙ୍ଗରେ ତାଙ୍କୁ ଲମସମ୍ ଆମାଉଣ୍ଟ ମଧ୍ୟ ଦିଆଯିବ।
ସାର୍, ଅନ୍ୟ ମାଓବାଦୀ ଯେଉଁମାନେ ରହିଯାଇଛନ୍ତି?
ତେବେ ସରକାର ଦେବେଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ଘୋଷଣା କରିଥିବା ବେଳେ ଆତ୍ମସମର୍ପଣ ନିୟମ ଅନୁଯାୟୀ ସାହାଯ୍ୟ କରାଯିବ ବୋଲି ଏସ୍ପି ଜଗମୋହନ ମୀନା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମାଲକାନଗିରିରୁ ଏମ୍ ଚନ୍ଦ୍ର ରାଓଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ସମ୍ବଲପୁର ଜିଲ୍ଲା କନଖିଣ୍ଡା ଗ୍ରାମ ପଞ୍ଚାୟତ ଭାଲୁବାହାଳ ଗାଁରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ବିଗତ 8 ବର୍ଷ ଧରି ଚାଲିଆସୁଛି ଏହି ଗାଁରେ ଏହି ପ୍ରତିଯୋଗିତା। 2 ଦିନ ଧରି 16ଟି ଟିମ୍ ମଧ୍ୟରେ ଚାଲିଥିଲା ଏହି ପ୍ରତିଯୋଗିତା। ଶେଷରେ ସରଳାକାନି ଓ ବିଶାଳ ଖିଣ୍ଡା ଗାଁ ମଧ୍ୟରେ ହୋଇଥିଲା କଡ଼ା ମୁକାବିଲା। ଏହି ପ୍ରତିଯୋଗିତାରେ ବିଶାଳ ଟିମ୍ ବିଜୟ ହାସଲ କରିଥିବା ବେଳେ ବିଜେତା ଟିମ୍କୁ ଟ୍ରଫି ସହ 10,000 ଟଙ୍କା ଓ ସରଳାକାନି ଟିମ୍କୁ 7,000 ଟଙ୍କା ପୁରସ୍କାର ବିତରଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କନଖିଣ୍ଡା ସରପଞ୍ଚ କନକ ସାହୁ ଯୋଗଦେଇ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ। ସମ୍ବଲପୁର ଧନକଉଡ଼ାରୁ ନୟନ ବାରିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ଲାଠୋର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 28ତମ ବାର୍ଷିକ ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ଶିବପ୍ରସାଦ ବାଇକ ସ୍ୱାଗତ ଭାଷଣ ଦେଇ ସଭା କାର୍ଯ୍ୟ ଆରମ୍ଭ କରିଥିବା ବେଳେ ସଭାପତି ଇନ୍ଦ୍ରମଣି ପାଣିଗ୍ରାହୀ, ମୁଖ୍ୟ ଅତିଥି ଭାବେ ସୁଭାଷ ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ସାମାଜିକ ସମାରସତା ପ୍ରମୁଖ ଯୋଗଦାନ କରିଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ପରିଚାଳନା କମିଟିର ସମ୍ପାଦକ ଗୋବିନ୍ଦ ଅଗ୍ରୱାଲ ବାର୍ଷିକ ବିବରଣୀ ପଠନ କରିଥିବା ବେଳେ ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ ବସୁଧୈବ କୁଟୁମ୍ବକମ୍ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଆମ ଭାରତବର୍ଷକୁ ବିଶ୍ୱଗୁରୁରେ ପ୍ରତିଷ୍ଠିତ କରିପାରିବା ବୋଲି ଅଭିଭାଷଣ ଦେଇଥିଲେ। ପଛରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ବଲାଙ୍ଗୀରରୁ ଘନଶ୍ୟାମଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।